ଇନଷ୍ଟାଗ୍ରାମ ଆଇଡି ପ୍ରାଇଭେଟରୁ ପବ୍ଲିକ୍ କେମିତି କରନ୍ତି? ଫ୍ରେଣ୍ଡ, ଯଦି ଆପଣଙ୍କର ମଧ୍ୟ ଇନଷ୍ଟାଗ୍ରାମ ଆଇଡି ଆକାଉଣ୍ଟ ପ୍ରାଇଭେଟ୍ ଅଛି, ପବ୍ଲିକରେ କରିବା ପାଇଁ ଚାହୁଁଛନ୍ତି, ବହୁତ ସହଜ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାଇଭେଟରୁ ପବ୍ଲିକ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆଇଡି ଆକାଉଣ୍ଟ ପ୍ରାଇଭେଟରୁ ପବ୍ଲିକ୍ କେମିତି କରିପାରିବି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ଆକାଉଣ୍ଟ ପ୍ରାଇଭେସି। ଏଠି ଆପଣ ଦେଖିପାରୁଛନ୍ତି ପ୍ରାଇଭେଟ୍ ଅଛି, ଆକାଉଣ୍ଟ ପ୍ରାଇଭେସି ସିଲେକ୍ଟ କରିବି। ଏଠି ଆପଣ ଦେଖିବେ ପ୍ରାଇଭେଟ୍ ଆକାଉଣ୍ଟ, ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିବେ। ଏଇ ସେଟିଂ ଅଫ୍ କଲା ପରେ ତଳେ ଦେଖିବେ ସୁଇଚ୍ ଟୁ ପବ୍ଲିକ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ଆକାଉଣ୍ଟ ପ୍ରାଇଭେଟରୁ ପବ୍ଲିକରେ ସୁଇଚ୍ ହେଇଯିବ। ପବ୍ଲିକ୍ ଆକାଉଣ୍ଟ ଏଇଭଳି ଆପଣ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।